ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ଆମ ଗାଁ କହିଲେ କଚିଳାପଦାର 2 ନମ୍ବର ୱାର୍ଡ଼ରେ ହୋଲି ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କର କିଭଳି ଭାବରେ ପୂଜାର୍ଚ୍ଚନା ଗ୍ରାମବାସୀମାନେ ପାଳନ କରିଥିଲେ, ତାହା ଆଜି ଆମେ ଦେଖିବା। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଲଗା ଟିକେ ତାକେ ଗାଲେ ତୁ ତାକେ ଟିକେ ନଗା।
Get it right now! I'm losing it, the noose it fits, some losing shit, a stupid myth. You choose to live or choose to dip, you choose to fight or lose your grip and lose a gift. Oh.
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind.
ବରଷକେ ଥରେ ଆସୁଥିବା ଏହି ହୋଲି ପୂର୍ଣ୍ଣିମାଟିକୁ ଓଡ଼ିଶା ମାଟି ତଥା ସାରା ଭାରତବର୍ଷରେ ଅତି ଧୁମଧାମ ସହିତ ଜାକଜମକରେ ପାଳନ କରିଥାନ୍ତି। ପ୍ରତ୍ୟେକ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ନାଲି, ନେଳି, ସବୁଜ, ହଳଦିଆ ଏମିତି ଅନେକ ନାନା ପ୍ରକାର ରଙ୍ଗ ବେରଙ୍ଗର ରଙ୍ଗରେ ଧରଣୀ ପୃଷ୍ଠଟି ରଙ୍ଗୀନ ରଙ୍ଗମଞ୍ଚରେ ଝିଲମିଲ ରୂପରେ ଝଲସି ଉଠୁଥାଏ। ଛୋଟ ଛୁଆଠୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ହାତରେ ହୋଲି ନେଇ ସମସ୍ତେ ନିଜ ନିଜକୁ ରଙ୍ଗ ଦେଇ, ମିଠା ଖୁଆଇ ନିଜ ଭିତରେ ସୁଖ ଦୁଃଖର ବନ୍ଧୁତ୍ୱକୁ ଗାଲରେ ରଙ୍ଗ ବୋଳି ସେୟାର କରିଥାନ୍ତି। ସମସ୍ତେ ଖୁସିରେ ଝୁମି ଉଠିଥାନ୍ତି, ନାଚି ଉଠୁଥାନ୍ତି ସେହି 2 ଦିନିଆର ପିଚକାରୀ ରଙ୍ଗ ହୋଲି ଖେଳ ମହୋତ୍ସବର ଦିନମାନଙ୍କରେ।
ବଜାଅ ଶଙ୍ଖ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ରୀତିନୀତି ପାରମ୍ପରିକ ପ୍ରକୃତିର ସୃଷ୍ଟି ରାଧା ଆଉ କୃଷ୍ଣଙ୍କର ମିଳନର ହୋଲି ଖେଳ, ଯାହା ଇତିହାସ ପୁରାଣ ପ୍ରସିଦ୍ଧ ସ୍ୱୟଂ ସୃଷ୍ଟିକର୍ତ୍ତା ହିଁ ସୃଷ୍ଟି କରିଥିଲେ, ଯେଉଁଥିରେ ଆମ୍ଭେ ସବୁ ଏଥିରେ ଅଂଶଗ୍ରହଣ କରି ଏହି ହୋଲି ପୂର୍ଣ୍ଣିମାର ମହୋତ୍ସବକୁ ସମଗ୍ର ସଂସାରରେ ପାଳନ କରିଆସୁଛୁ। ଏଇଥିପାଇଁ ତ ସମଗ୍ର ଭାରତବର୍ଷରେ ଦୋଳ ପୂର୍ଣ୍ଣିମାଟିକୁ ପ୍ରତ୍ୟେକ ସହରାଞ୍ଚଳରେ ଓ ଗ୍ରାମାଞ୍ଚଳରେ ରାଧାକୃଷ୍ଣଙ୍କର ମୂର୍ତ୍ତି ସ୍ୱରୂପ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା, ପୂଜାପାଠ ବିଧି ପାଳନ କରିଥାନ୍ତି। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଠାଏଁ ଠାଏଁ ସେହି ପୂର୍ଣ୍ଣିମାର ମଧ୍ୟେ କେଉଁଠି ନାମ ସଂକୀର୍ତ୍ତନ ଅଷ୍ଟମ ପ୍ରହରୀ ତ କେଉଁଠି 24 ପ୍ରହରୀ ପଞ୍ଚରାତ୍ର ନାମଯଜ୍ଞର କଳିଯୁଗର ଶ୍ରେଷ୍ଠ ମନ୍ତ୍ରପାଠ ହରେ କୃଷ୍ଣ ହରେ ରାମ। ସେହିପରି ଆଜି କଚିଳାପଦା ଗ୍ରାମରେ ଆଜିକୁ ପ୍ରାୟ 10 ବର୍ଷ ଦୀର୍ଘଦିନ ଧରି ପାଳନ କରାଯାଇ ଆସୁଥିବା ହୋଲି ପୂର୍ଣ୍ଣିମାର ମହୋତ୍ସବଟି ରାଧାକୃଷ୍ଣଙ୍କ ମୂର୍ତ୍ତି ସ୍ୱରୂପ ପୂଜା ପାଇ ଆସୁଥିବା ବେଳେ 2 ଦିନ ବାଦିପାଲାର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ଯୋଗ ଦେଇଥିବା ବାଦିପାଲାର ମୁଖ୍ୟ ପାଲା ମହାଶୟା କହିଲେ କେନ୍ଦୁଝରରୁ ଆସିଥିବା ଲେଡ଼ିଜ୍ ଗାୟିକା ମହାଶୟା ସୌଦାମିନୀ ନାୟକ ଏବଂ ସୁଦୂରରୁ ଆସିଥିବା ଢେଙ୍କାନାଳ ଜୋରନ୍ଦାରୁ ଗାୟିକା ମହାଶୟା ମିନତୀ ମଲ୍ଲିକ। ଏ ବର୍ଷ ମୁଖ୍ୟ ଆକର୍ଷଣ କହିଲେ ବାଦିପାଲାର ଦୁଇଟି ଲେଡ଼ିଜ୍ ଗାୟିକା ମହାଶୟା। ତେବେ ଚାଲନ୍ତୁ, ଏହି ହୋଲି ପୂର୍ଣ୍ଣିମାର ମହୋତ୍ସବଟିକୁ ଆମେ ଏନ୍ଜୟ କରିବା ଆଉ କ'ଣ ସବୁ ହେଇଥିଲା ଆପଣମାନେ ଟିକେ ଦେଖିନିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, କଚିଳାପଦା ଗ୍ରାମଟି ଛୋଟ ହେଲେ ମଧ୍ୟ ଏହି ହୋଲି ପୂର୍ଣ୍ଣିମାଟିକୁ କଳେ ବଳେ କୌଶଳେ ପ୍ରାଣପଣେ ଦୀର୍ଘ ଦିନ ବଞ୍ଚାଇ ରଖି ଆସିଛନ୍ତି। ତେଣୁ ଧନ୍ୟବାଦ ଦେବା ପ୍ରଥମେ ହୋଲି ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତାମାନଙ୍କୁ, ଯିଏ ଅନୁଷ୍ଠାନଟିକୁ ବଞ୍ଚାଇ ରଖିଛନ୍ତି, ଆଗକୁ ଅଛି, ରହିଛି ଆଉ ରହିଥିବ ମଧ୍ୟ। ଅନ୍ନଛତ୍ର ପ୍ରସାଦ ସେବନ ନିମନ୍ତେ ଦ୍ୱିତୀୟ ଦିନ ଗ୍ରାମବାସୀ ତଥା ସର୍ବସାଧାରଣ ସମସ୍ତ ଭକ୍ତମାନଙ୍କୁ ସୁଖାଦ୍ୟ ଭୋଜନର ପ୍ରକୃଷ୍ଟ ଖାଦ୍ୟ ସୁବ୍ୟବସ୍ଥା କରାଯାଇଥିଲା।
ଲାଲୁ ଭାଇ।
ତେବେ ଦର୍ଶକ ବନ୍ଧୁ, ହୋଲି ଖେଳିଲୁ, ମିଠା ଖାଇଲୁ, ସାଙ୍ଗସାଥି ମେଳେ ମସ୍ତି ବି କଲୁ, ତା ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣଙ୍କର ଆଉ ରାଧାଙ୍କର ପୂଜା ପାଠ କଲୁ, ଭୋଗ ଲଗେଇ ପୁଷ୍ପାଞ୍ଜଳି ବି ଦେଲୁ। ପୁଣି ସନ୍ଧ୍ୟାବେଳକୁ ମନୋରଞ୍ଜନ କାର୍ଯ୍ୟକ୍ରମ ନିମନ୍ତେ ରହିଛି ଲେଡ଼ିଜ୍ ବାଦିପାଲାର ଘମାଘୋଟ ଲଢ଼େଇ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି? ଚାଲନ୍ତୁ ଖଣ୍ଡେ ଖଣ୍ଡେ ଜାଗା ଅଧିକାର କରି ବାଦିପାଲାର ବିଷୟବସ୍ତୁକୁ ମନ ଲଗାଇ ଶୁଣିବା ଆଉ ଏନ୍ଜୟ କରିବା।
କିଛି ଗପିବାକୁ ମନ ନାହିଁ, ଚଳିବାପାଇଁ ନବନିଆ ମନ ମୀନାକ୍ଷୀକେ କରିବା ଗମନ। ସବୁ ଏତେ ଦିନେ ପ୍ରଭୁଙ୍କର ଦୟା ହେଲା, ଗାଇବା ପାଇଁ ମୀନାକ୍ଷୀ ଆସିଲା। ମାଉସୀ ମୋର ରହିଗଲା ଅଳି, ଆନନ୍ଦ ଥରେ ଥରେ ଦିଅ ହୁଳହୁଳି। ମଉସା।